ମାରି ଦେଇଛନ୍ତି ସାର୍, ଷ୍ଟ୍ରେଟ୍ ମର୍ଡର କରିବାକୁ।
ତମେ ଏଭଳି ଗଣ୍ଡଗୋଳିଆ ଲୋକ।
ଓ ସାର୍, ମୋ ହେଲମେଟ୍ ଯୋଉଠି ଥିଲା ଏଠି ଥୋଇକିଆ।
ତମେ ବାବୁ ପର ହେଲମେଟ୍ କାହିଁ ପିନ୍ଧୁଛ?
ପର ହେଲମେଟ୍ ମୋବାଇଲ ସାର୍, ମୋବାଇଲଟା ଦିଅନ୍ତୁ। ଆପଣ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି, କେମିତି କ'ଣ ଦେଲେ ମୋବାଇଲଟା? ମୁଁ ଆଗେ ଫୋନ୍ କରେ। ମୋ ସାର୍, ମୋ କାର୍ଡ଼ ଯେଉଁ ଡିପୋଜିଟ୍ ହେଇଥିଲା, ମୋର କେତେ କ'ଣ ପଇସା ଅଛି?
ତମର?
BSKY card.
ତମର ସେଟା ହେଉଛି ସ୍ୱାସ୍ଥ୍ୟ ବୀମା କାର୍ଡ଼।
ହଁ, ସ୍ୱାସ୍ଥ୍ୟ ବୀମା କାର୍ଡ଼।
ତା ଦେହରେ ତ ପଇସା ଅଛି ବୋଲିକିରି ମୁଁ ତମକୁ।
ଓହୋ, ନବୀନ ବାବୁ କାର୍ଡ଼ ଖଣ୍ଡେ ଦେଇଥିଲେ ନା, ଆଉ ଚାଲିଛି ଆଉ।
ତମେ ବା କହୁଛ କଂଗ୍ରେସ ପାର୍ଟି ଲୋକ।
ମଲା, ଆମର ସୁରାବାବୁ ଯେମିତି କହିବେ ନବୀନ ବାବୁ ଜିନ୍ଦାବାଦ, କଂଗ୍ରେସ କମିଂ, ସେମିତି ମୋର ବି ସେ ଆମର ସାର୍।
ଆରେ ଆରେ ଆରେ, ତାମାନେ ତମର ଦଳ ଅଲଗା, ଖେଳ ବି ଅଲଗା।
ସାର୍, ସେଇଟା ଗୋଟା ବୁଝିପାରୁନାହାନ୍ତି। ପଲିଟିକ୍ସଟା କ'ଣ ଆପଣ କ'ଣ ଜାଣିଛନ୍ତି?
ହଉ
ଆପଣ ଡାକ୍ତରିଆ ଲୋକ, ଆପଣ କ'ଣ ଜାଣିବେ?
ଶୁଣ ବାବୁ,
ସାର୍, ଭୋକ ଲାଗିଲାଣି ଜୋରେ,
ସାର୍, ତାକୁ ଟିକେ ସାର୍, ତାକୁ ଟିକେ ସାର୍ ଟିକେ କ୍ଷୀରି କରିକି ଦେଉନାହାନ୍ତି।
ଆହୁରି କାଟୁଛି ଅଧିକା।
ନାଇଁ ତାର ସିଏ 8 ଦିନ ଖଣ୍ଡେ ଶୋଇବ।
କିଛି ହେଇନି, ଗୋଟେ ପେଟକୁ କାଟିକି ପଡ଼ିକି ଆପଣ ତାକୁ ଅଙ୍ଗୁର କିଲେ ସକାଳୁ ଦେଇଛନ୍ତି ଗୋଟେ ନର୍ସ। ମୁଁ ଗୋଟେ ବାଣ ଫୁଟା ପେସେଣ୍ଟ, ମୋତେ ଟଙ୍କାଟା କେହି ଦେଇନାହାନ୍ତି, ମୋ କାନ ଫାଟି ଯାଇଛି।
ଆରେ ବାବୁ, କାର କୋଉ ହିସାବରେ ଏନଜୁରି।
ସିଏ ଅଙ୍ଗୁର ଖାଇବା ପାଇଁ ଯୋଗ୍ୟ?
ଆପଣ ଅଙ୍ଗୁର ଆଣି ଦଉନାହାନ୍ତି, ମୁଁ ଖାଇଦେବି।
ହେ, ପାଟି ବନ୍ଦ କର, ସିଧା ରୁହ। ହଁ,
ସାର୍, ତାର ହେଇଛି କ'ଣ?
ବସ ବସ।
ମୋତେ ସାର୍ ଯାହା ଲାଗୁଛି ତାର ସେଲ୍ଟପେସିଆ ପ୍ରୋବ୍ଲେମ୍।
କ'ଣ ତମେ କ'ଣ ଡାକ୍ତର?
ସେଟା କ'ଣ? ନ୍ୟୁରୋଲୋଜି।
ଶୁଣ, ତମ ରିପୋର୍ଟ ଦେଖ, ତମ ରିପୋର୍ଟ ମୁଁ ରଖିଛି।
ନ୍ୟୁରୋଲୋଜି। ସାର୍, ଆପଣଙ୍କର କିଏ ପେଡ଼ିଆଟିକ୍ ଚିହ୍ନା ଅଛନ୍ତି କି?
କିଏ
ମୋ ଝିଅକୁ ଟିକେ ଦେଖେଇଥାନ୍ତି, ପେଡ଼ିଆଟିକ୍ ବାଲା।
ଝିଅ ଗୋଟେ ଅଛି ତମର?
ହଁ, ଛୋଟ ଛୁଆଟା ହେଇଛି ଶ୍ରୀଜି।
ଓହୋ, ଆଚ୍ଛା।
ସେଇଆକୁ ଧରିକି ତ ବାଣ ଫୁଟଉଥିଲି ସେପଟେ ଆସି।
ଶୁଣ ଶୁଣ, ସେ ଝିଅ ଟିକେ ଆଉ ଦଳ ଫଳରେ ମିଶେଇବନି, ବୁଝିପାରୁଛ ତ? କାରଣ ତମେ ଯେଉଁ ଦଳରେ ଅଛ ସିଏ ଅଟି ଗୋଟେ ଖତରନାକ ଦଳ।
କାହିଁ ମୋ ଝିଅ କାହିଁକି ନ ହେଇପାରେ ଇନ୍ଦିରା ଗାନ୍ଧୀ? ମୋ ଝିଅ କାହିଁକି ନ ହେଇପାରେ ମେନକା ଗାନ୍ଧୀ? ମୁଁ କଂଗ୍ରେସର, ମାନେ କଂଗ୍ରେସ କମିଂ। ଆପଣ ଦେଖିବେ ସାର୍, ବିଗତ 3 ବର୍ଷ ମଧ୍ୟରେ କ'ଣ ହେଉଛି। ଏବେ ରାହୁଲ ଗାନ୍ଧୀ ଆମର ଯେଉଁ ଭାରତର ପରିକ୍ରମା କଲେ, ଅଲ୍ ଭାରତ, ସେଥିରେ ମୁଁ ମୁଖ୍ୟ ନା ଆଉ। ମୁଁ ଏଣେ ଯଦି ଫୋନ୍ ପପୁ ଭାଇ ମୋତେ କହିଲେ, ଆଉ
ତମକୁ କ'ଣ ରାହୁଲ ଗାନ୍ଧୀ ଚିହ୍ନିଛନ୍ତି? ପପୁ ପମ୍ ପମ୍ ଏ ଯେଉଁ ଆମର କମେଡ଼ି କରନ୍ତି,
ନା ତମର ଜ୍ଞାନ ନାହିଁ। ରାହୁଲଜୀଙ୍କର ନିକ୍ ନେମ୍ ପପୁ, ମୁଁ ତାଙ୍କୁ ବମ୍ବେ ଗଲେ ଡାକେ ପପୁ ଭୈୟା।
ଏଭଳି ସମ୍ପର୍କ।
ମୋତେ ହିଁ ଫୋନ୍ କରିଥିଲେ, ଝରିଆ कैसे हो, तुम्हारा कान कैसा है? ମୋତେ କହିଲେ ବାଣ ଫାଣ ମତ ମାରୋ।
ଆଚ୍ଛା, ତମେ ଯଦି ଗୋଟେ ଏତେ ବଡ଼ ପଲିଟିକାଲ ଲୋକ, ତମ କାହିଁ ଗୋଟେ କିଏ ନେତା ଫେତା ଏଇଠି କାଲିଠାରୁ କେହି ଆସିବାର ନାହାନ୍ତି?
ହୁଁ, ବହୁତ ବଡ଼ ସାର୍। ନେତା ଫୋନ୍ କରୁଛନ୍ତି, ମୁଁ ମନା କରୁଛି।
ମନା କରୁଛ? ହଉ ଠିକ୍ ଅଛି, ମୁଁ ତମର ଟିକେ ଚେକିଂ କରିଦେଉଛି।
ସାର୍ ଟିକେ, ସାର୍ ଟିକେ ମୋ ଯେଉଁ କାର୍ଡ଼ରେ କେତେ ଟଙ୍କା ଅଛି କୁହନ୍ତୁ, ଖାଲି ଟିକେ ଫୋନ୍ କରି ବୁଝନ୍ତୁ କାର୍ଡ଼ରେ ମୋର। ସାର୍ ଶୁଣନ୍ତୁ, ଆପଣ ଯାହା ରଖିବେ ମୋତେ ଟଙ୍କା 25 ଗୁଡ଼ା ଦେଇଥିବେ, ମୁଁ ଟିକେ ଘରୁ।
ହେ ହଁ, ସସ୍ମିତା ମ୍ୟାଡ଼ାମ୍, ଏ ଯେଉଁ ଝରି ପ୍ରଧାନ, ହଁ ହଁ, ଝରି ପ୍ରଧାନ
ହଁ, Political leader sir, political leader Jhari Pradhan.
କ'ଣ ଲେଖା ହେଇଛି ବ୍ରାକେଟରେ? ଦରମଲା। ଆଚ୍ଛା, ସେ ଯାହା ବି ହଉ, ହଁ ହଁ ହଁ, ତାଙ୍କର କେତେ ପଇସା ଆଉ କାର୍ଡ଼ରେ ଅଛି? ମାନେ ସେ ଗଣ୍ଡଗୋଳ କେସ୍ରେ 3 ଥର ଆସିସାରିଲେଣି। ତେରିକା।
ସାର୍, ଆଗରୁ ଗୋଟେ ହାଣିଥିଲି ନା
ଆଚ୍ଛା ଆଚ୍ଛା, ତାଙ୍କର ଆଉ ଆହୁରି 2.5 ଲକ୍ଷ। ଆଚ୍ଛା ଆଚ୍ଛା, ମୁଁ ତାଙ୍କୁ ଅଟକଉଛି, ପୁରା ପଇସାଟା ସାରିଲେ ଯାଇକିରି। ଅଛି ଅଛି, ତମର ପଇସା ଅଛି।
ସାର୍, ଗୋଟେ 1000 ଖୁଚୁରା ଦେଲେ ଗୋଟେ ଦେଇଥିବେ ଗୋଟେ।
ପଇସା ଏରେ ଇଏ ପଇସା ରୋଷେଇ କେମିତି ମୁଁ
ମେଡ଼ିକାଲ ଆଗ ପାନ ଦୋକାନରେ 500 ବାକି ସରିଲାଣି, କ'ଣ ଆପଣ ବୁଝୁଛନ୍ତି?
ତମେ ଏଇ ଶୁଣ,
ଆଉ କାର୍ଡ଼, ପ୍ରିପେଡ଼ କାର୍ଡ଼ ଗୋଟେ ପକେଇଲେ ଆପଣଙ୍କ ନାଁ କହିଲାରୁ ସେ ଛାଡ଼ିଛି।
ମାନେ ମୋ ନାଁରେ ତମେ ବାକି କରିସାରିଲ?
ହଁ, ସିଏ ତ କହିଲେ ସାର୍ଙ୍କ ନାଁରେ ତ ଚାଲିଛି। ଆଉ ମୁଁ କହିଲି ମିଶ୍ର ସାର୍ଙ୍କର ମୁଁ ଭଣଜା ହେବି, ଗୋଟେ ମାରିଦେଇଛି ପୋଡ଼ି।
କି ଭଳି ଲୋକମାନେ, ତମ ଭଳି ଟାଉଟର ପ୍ରକୃତରେ କେହି
ସିଏ କହିଲା ତମ ନାଁ କ'ଣ? ମୁଁ କହିଲି ଝରିଆ ମିଶ୍ର। ପ୍ରଧାନ କହିଲେ ଧରା ପଡ଼ିବି ନା, ବୁଝିପାରୁନାହାନ୍ତି କି?
ମିଶ୍ର କହିଦେଲେ।
ଆ
ହେ ହେ, ରୁହ ଚୁପଚାପ। ଶୁଣ, ତମର ଗୋଟେ କାନ ନାହିଁ ବୋଲି ତମେ ଜାଣିଛ ତ?